ରାଜଧାନୀ ଉପକଣ୍ଠ ବାଲିପାଟଣାରେ ମାତିଛନ୍ତି ମୂର୍ତ୍ତି ଚୋର। ଅମଣାକୁଦ ଶନି ମନ୍ଦିର ପରେ ଶିଶୁ ମଠସ୍ଥିତ ମଦନମୋହନ ମନ୍ଦିରରୁ ଲୁଟ୍। ତାଲା ଭାଙ୍ଗି ପ୍ରାଚୀନ ମୂର୍ତ୍ତି ସହ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଚୋର। ଆଜି ସକାଳୁ ମନ୍ଦିର ପୂଜକ ମନ୍ଦିର ପୂଜା କରିବାକୁ ଆସି ଦେଖିଥିଲେ ଯେ ମନ୍ଦିରର ତାଲା ଭଙ୍ଗା ଯାଇଥିଲା। ମନ୍ଦିରରେ ଥିବା ପ୍ରାଚୀନ ମଦନମୋହନ, ଲକ୍ଷ୍ମୀ, ରାଧାକୃଷ୍ଣ, ଭୂଦେବୀ ମୂର୍ତ୍ତି ଚୋରି ହୋଇଯାଇଛି। ଏଥିସହ ଠାକୁରଙ୍କ ରୂପା ଅଳଙ୍କାର ବି ଲୁଟି ନେଇଛନ୍ତି ଚୋର। ମନ୍ଦିରରେ ଥିବା ଆଲମାରି ତାଲା ଭାଙ୍ଗି ଦେଇଛନ୍ତି ଚୋର, ମାତ୍ର ଲକର ଖୋଲି ପାରିନଥିଲେ ଦୁର୍ବୃତ୍ତ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ ଆଖପାଖରେ ଥିବା ସିସିଟିଭିକୁ ଚେକ୍ କରିକି ଚୋରକୁ ଠାବ କରିବାକୁ ପୋଲିସ ଚେଷ୍ଟା ଚଳାଇଛି। ସବୁଠୁ ବଡ଼ କଥା ହେଉଛି, ବହୁବାର ଏ ଅଞ୍ଚଳର ବିଭିନ୍ନ ମନ୍ଦିରରୁ ମୂର୍ତ୍ତି ଚୋରି ହେଉଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇପାରିନାହିଁ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ମାତିଛନ୍ତି ମୂର୍ତ୍ତି ଚୋର। ଅମଣାକୁଦ ଶନି ମନ୍ଦିର ପରେ ଶିଶୁ ମଠସ୍ଥିତ ମଦନମୋହନ ମନ୍ଦିରରୁ ଲୁଟ୍। ତାଲା ଭାଙ୍ଗି ପ୍ରାଚୀନ ମୂର୍ତ୍ତି ସହ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଚୋର। ଆଜି ସକାଳୁ ମନ୍ଦିର ପୂଜକ ମନ୍ଦିର ପୂଜା କରିବାକୁ ଆସି ଦେଖିଥିଲେ ଯେ ମନ୍ଦିରର ତାଲା ଭଙ୍ଗା ଯାଇଥିଲା। ମନ୍ଦିରରେ ଥିବା ପ୍ରାଚୀନ ମଦନମୋହନ, ଲକ୍ଷ୍ମୀ, ରାଧାକୃଷ୍ଣ, ଭୂଦେବୀ ମୂର୍ତ୍ତି ଚୋରି ହୋଇଯାଇଛି। ଏଥିସହ ଠାକୁରଙ୍କ ରୂପା ଅଳଙ୍କାର ବି ଲୁଟି ନେଇଛନ୍ତି ଚୋର। ମନ୍ଦିରରେ ଥିବା ଆଲମାରି ତାଲା ଭାଙ୍ଗି ଦେଇଛନ୍ତି ଚୋର, ମାତ୍ର ଲକର ଖୋଲି ପାରିନଥିଲେ ଦୁର୍ବୃତ୍ତ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ ଆଖପାଖରେ ଥିବା ସିସିଟିଭିକୁ ଚେକ୍ କରିକି ଚୋରକୁ ଠାବ କରିବାକୁ ପୋଲିସ ଚେଷ୍ଟା ଚଳାଇଛି। ସବୁଠୁ ବଡ଼ କଥା ହେଉଛି, ବହୁବାର ଏ ଅଞ୍ଚଳର ବିଭିନ୍ନ ମନ୍ଦିରରୁ ମୂର୍ତ୍ତି ଚୋରି ହେଉଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇପାରିନାହିଁ।